ଜୟପୁର ମେଡିକାଲରେ ଉତ୍ତେଜନା। ଚିକିତ୍ସାରେ ବିଳମ୍ବ ହେତୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଏହି ଘଟଣା ଘଟିଛି ଜୟପୁର ସହରରେ। ଜୟପୁରସ୍ଥିତ ଜିଲ୍ଲା ମେଡିକାଲରେ ଆଜି ଜଣେ ରୋଗୀଙ୍କୁ ଠିକ୍ ସମୟରେ ମିଳିପାରିଲାନି ଅକ୍ସିଜେନ୍। ଫଳରେ ସେହି ରୋଗୀଙ୍କର ଘଟିଥିଲା ମୃତ୍ୟୁ। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ତରଫରୁ ଦେଖାଯାଇଛି ଅନେକ ଉତ୍ତେଜନା। ଜୟପୁର ବାଲିପଟା ସାହିରେ ରହୁଥିବା ଝିଅ ଲକ୍ଷ୍ମୀ ନାୟକଙ୍କ ଘରକୁ ବୁଲିବା ପାଇଁ ବ୍ରହ୍ମପୁରରୁ ଆସିଥିଲେ ମା ରଙ୍ଗବତୀ ମଣ୍ଡଳ। ତାଙ୍କର ବୟସ ମାତ୍ର 65 ବର୍ଷ। ଆଜି ଦିନ 2ଟା ବେଳେ ହଠାତ୍ ରଙ୍ଗବତୀଙ୍କ ଦେହ ଖରାପ ହୋଇଥିଲା। ଫଳରେ ତାଙ୍କୁ ତୁରନ୍ତ 108 ଯୋଗେ ଜୟପୁର ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ତୁରନ୍ତ ଅକ୍ସିଜେନ୍ ଦେବାକୁ କହିଥିଲେ। ହେଲେ ଅକ୍ସିଜେନ୍ ଦେବାରେ ଟିକେ ବିଳମ୍ବ ହୋଇଥିଲା। ଫଳରେ ରଙ୍ଗବତୀଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ଅଭିଯୋଗ ଆଣିଛନ୍ତି ତାଙ୍କ ଝିଅ ଏବଂ ସ୍ଥାନୀୟ ବାସିନ୍ଦାମାନେ।
କିଛି ହେଇନଥିଲା ମାଆକୁ, ଖାଲି ଅକ୍ସିଜେନ୍ ଟିକେ ହାଲିଆ ହେଇଗଲା ବୋଲି ଆଣିଥିଲି। ଅକ୍ସିଜେନ୍ କାହିଁ ବେଲାକୁ ଦେଲେନି, ସେଠି ଖରାପ ହେଇଯାଇଛି ବୋଲି କହିଲେ ଡକ୍ଟର। ଉପରକୁ ନିଏ ବୋଲେ ଉପରକୁ ଆଣିଲା ବେଳକୁ ଏତେ ଉପରକୁ ଆଣିଲେ ସେ ନର୍ସ ମାନେ ମନା କରୁଛନ୍ତି, ଏଇଠି ନାହିଁ, ସେଇଠି ନାହିଁ, ସେଇଠି ନାହିଁ, ସେଇଠିକି ନିଅ, ଆମେ ଟିକଟ କରିନୁ, ଆମେ ଟିକଟ ଧରିନୁ ବୋଲୁଛନ୍ତି। ଅକ୍ସିଜେନ୍ ଟିକେ ଦିଅ ମୋ ମାଆକୁ ବୋଇଲାକୁ କହୁଛନ୍ତି ବେଡ଼୍ରେ ଜଏନ୍ କର, ବେଡ଼୍ ଜଏନ୍ ହେଲେ ଅକ୍ସିଜେନ୍ ଦିଆହେବ ବୋଲି କହୁଛନ୍ତି ନର୍ସ ମାନେ। ମ୍ୟାଡ଼ାମ୍ ସାର୍ କହିଲେ ନାହିଁ, ତୁମେ ଉପରକୁ ନିଅ, ଏଇଠି ଅକ୍ସିଜେନ୍ ନାହିଁ ଆମ ପାଖରେ ବୋଲି କହିଲେ। ମା ଡକ୍ଟର ବି ସିଏ କିଏ କିଏ ଜାଣି ସେ ଲୋକ ଆମକୁ ଅକ୍ସିଜେନ୍ ଟିକେ ଦେଲେନି। ଖାଲି ମୋ ମାଆର ହାର୍ଟ ବି ନଥିଲା, ମୋ ମାଆର କିଛି ନଥିଲା, ଖାଲି ଅକ୍ସିଜେନ୍ ଟିକେ ପାଇଁ ମାଗି ଆସିଥିଲା। ସେ ଅକ୍ସିଜେନ୍ ଦେଲେନି, ନର୍ସ ମାନେ ବି ଅକ୍ସିଜେନ୍ ଟିକେ ମାଗିଲାକୁ ଦେଲେନି, କହିଲେ ଆମେ ଜାଣିନୁ, ଯେଉଁ ବେଡ଼୍ ଜଏନ୍ ହେଲେ ଦେବୁ ବୋଇଲେ। ଏ ମା, ଏ ମା ମୋର।
ମୋ ନାଁ ହେଉଛି ରବୀନ୍ଦ୍ର ନାୟକ। ମାଆଙ୍କର ଟିକେ ହାଲିଆ ହେବା ଯୋଗୁଁ ଆମ୍ବୁଲାନ୍ସ 108ରୁ ଇଏ କଲୁ। ମାତ୍ର 10 ମିନିଟ୍ରେ ଆମ୍ବୁଲାନ୍ସ ଆସିଲା। ଜୟପୁର ବଡ଼ ମେଡ଼ିକାଲ ଧରଣା ନୂଆ ଯେଉଁ ମେଡ଼ିକାଲ ନୂତନ ରହିଛି, ସେଠି ଆଣିଲୁ। ମେନ୍ ୱାର୍ଡ଼ରେ ନେବା ଦ୍ୱାରା ଡକ୍ଟର କହିଲେ ନିଅନ୍ତୁ, ସାଇଡ଼୍ରେ ବେଡ଼୍ ଜଏନ୍ କରିବା ପାଇଁ କହିଲେ। ସେଇଠି କହିଲେ ଯେ ଏମର୍ଜେନ୍ସି ତାଙ୍କୁ କ'ଣ ଅକ୍ସିଜେନ୍ ଦିଅ ବୋଲା କହିଲେ। ଅକ୍ସିଜେନ୍ ତ ସେଠି ବେଡ଼୍ ବି ନାହିଁ। ତାପରେ ଆମେ କହିଲୁ ଅକ୍ସିଜେନ୍ ତ ଦିଅନ୍ତୁ କମ୍ ସେ କମ୍। ସେଠି ଆମକୁ ପଠାଇଦେଲେ ଉପରକୁ। ବୁଲି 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 ତିନି ଥର ଆସିଲୁ। ଡକ୍ଟର ନର୍ସ ମାନେ କହିଲେ ଯେ ଏଠି ବେଡ଼୍ ନାହିଁ ଖାଲି, ଆଉ ଅକ୍ସିଜେନ୍ଟା ଦିଅ ଏମର୍ଜେନ୍ସି। ସାର୍ କହିଛନ୍ତି ଅକ୍ସିଜେନ୍ ଦିଅ, ଅକ୍ସିଜେନ୍ ବି ଦେଲେ ନାହିଁ। ଆମେ ତାପରେ ମେନ୍ ଏଇଠିକୁ ଆସିଲୁ, ବଡ଼ ଇଏକୁ, ବଡ଼ ମେଡ଼ିକାଲ ଉପରେ ତିନି ଥାକରେ ଆସିଲା ପରେ ସେଇଠି ଇଏ ଦେଲେ ଆସିକିନା। ସେଇଠି ମଧ୍ୟ ଅକ୍ସିଜେନ୍ ଇଏ କରିବାରୁ ସିଷ୍ଟର ମାନେ ଥିଲେ, ସିଷ୍ଟର ଡାକିନା ଅକ୍ସିଜେନ୍ ଦିଅ, ଏପଟେ ଯାଉଛନ୍ତି ସେପଟେ ଆସୁଛନ୍ତି ସେପଟେ। ଲାଷ୍ଟକୁ ସେ ଗାର୍ଡ଼ ଭାଇ ଥିଲେ, ତାଙ୍କେ ଆସିକିନା ଅକ୍ସିଜେନ୍ ସାଙ୍ଗେ ସାଙ୍ଗେ ଦେଲେ। ଅକ୍ସିଜେନ୍ ଦେଲା ପରେ ମିନିମମ୍ 5 ମିନିଟ୍ ପରେ ଡେଥ୍ ହେଇଗଲେ। କୌଣସି ଡକ୍ଟର ବି ନାହାନ୍ତି। ମୋର ପ୍ରଥମେ ଯେଉଁଟା ହେଲାଣି ହେଇଗଲାଣି, ଯେଉଁଟାକି ଆଜି ମୋର ମା କାଳ ହେଇଗଲେ, ଭାଉଜ ମା କ'ଣ ମୋ ମା କ'ଣ ଗୋଟେ। ଆଉ ଫର୍ଦର ଯେମିତି ମାଆଙ୍କର କୌଣସି ମା ହେଉନା କାହିଁକି, ଯିଏ ହେଉନା କାହିଁକି, ଯିଏ ବି ଥିଲେ ଯେମିତିକି ଜାଗ୍ରତ ହେଇଯାଆନ୍ତୁ, ଯିଏ ବି ଆସିଲେ ଏକତା ହେଇକିନା ଯେମିତି ମାଆକୁ ଦୃଢ଼ ଭାବରେ କାମ କରିବା। ହଁ, ନିଶ୍ଚୟ। ମା ଯେ କଥାବାର୍ତ୍ତା ହେଉଥିଲେ, ସବୁ ହେଉଥିଲେ, ଅକ୍ସିଜେନ୍ ଟିକେ ଯଦି ଦେଇଥାନ୍ତେ, ଠିକ୍ ସମୟରେ ଦେଇଥାନ୍ତେ ତ କିଛି ବି ହେଇନଥାନ୍ତା। ତ ମୁଁ ତ ଭାବୁଛି ନାଇଁ, ସବୁ ଯାକ ତ ପ୍ରଶାସନ ନିନ୍ଦା ଠିକ୍ ହେବନି। ମୋ ମତରେ ଯେଉଁ ସିଷ୍ଟର ମାନେ ଅଛନ୍ତି ତାଙ୍କ ମିନିମମ୍ ତତ୍ପରତା ଦେଖାନ୍ତୁ ଟିକେ ଦୟାକରି।